Hey guys, Jagannath, welcome to the Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆଜି ବ୍ଲଗ୍ଟା କେଉଁଠୁ ଆରମ୍ଭ ହେଉଛି ନା, ଆଜି ବ୍ଲଗ୍ଟା ଆରମ୍ଭ ହେଉଛି ମନ୍ଦିର ଭିତରୁ। ତ ଚାଲନ୍ତୁ, ଆଜିର ୱେଦର ଦେଖିବା ଆଉ ଭିଡ଼ିଓଟିକୁ ଆରମ୍ଭ କରିବା। ଇଏ ଥିଲା କିଛି ଆଜିର ୱେଦର। ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ, ମାନେ 12ଟା ପାଖାପାଖି ବାଜିଲାଣି। ତ ମୁଁ ବର୍ତ୍ତମାନ ମନ୍ଦିରକୁ ଆସିଛି। ଯେମିତି ଆପଣମାନଙ୍କୁ କାଲି କହିଥିଲି କି ଆମ ମନ୍ଦିରର ସୁବର୍ଣ୍ଣ ଉତ୍ସବ ପାଳନ କରାଯାଉଛି। ସୁବର୍ଣ୍ଣ ଉତ୍ସବକୁ ଏନ୍ଜୟ କରିବା ପାଇଁ ମୁଁ ମନ୍ଦିରକୁ ଆସିଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିବା ଓ ସମ୍ପୂର୍ଣ୍ଣ ଏନ୍ଜୟ କରିବା।
ନିଜର ସ୍ୱାମୀ ମୋତେ ଉପାସନା କଲେ, ମୋତେ ପୂଜା କଲେ, ମୋତେ ଚିନ୍ତନ କଲେ, ଆଉ କାହାକୁ ଚିନ୍ତନ କରିବାକୁ ଦରକାର ନାହିଁ। ଗଛ ମୂଳରେ ପାଣି ଦେଲେ ଯେମିତି ସମସ୍ତ ପତ୍ର ଏବଂ ଡାଳ ପାଏ, ଆଉ ପତ୍ର ଉପରେ ପାଣି ଛିଞ୍ଚିଲେ ତାହା କେବଳ ମୂଳ ପାଏ ନା। କିନ୍ତୁ ଠିକ ସେହିପରି ଯେଉଁମାନେ ନାରାୟଣକୁ ପୂଜା କରନ୍ତି, ନାରାୟଣକୁ ପୂଜା କରନ୍ତି, ଉପାସନା କରନ୍ତି, ସାରା ବିଶ୍ୱର ସକଳ ତୀର୍ଥ ଦେବତା ମାନଙ୍କୁ ପୂଜା କରିଦିଅନ୍ତି। ଆପଣ ଅପବିତ୍ର ପବିତ୍ର ବା ସର୍ବାଗତ ବିବା ଯସ୍ମରେତ ପୁଣ୍ଡରୀକାକ୍ଷ ସର୍ବ ବାହ୍ୟ ଅଭ୍ୟନ୍ତର ଶୁଚି ବୋଲି କହୁଛନ୍ତି। ଅର୍ଥାତ ପୁଣ୍ଡରୀକାକ୍ଷ କିଏ ନା ନାରାୟଣ। ଏବଂ ଯଦି ଆପଣ କୌଣସି ଜାଗାରେ ଯଦି ମନେ କରାଯାଉ ଆପଣ ଗଙ୍ଗାକୁ ଯାଇନାହାନ୍ତି, ମୁଁ ଜାଣିନି ଗଙ୍ଗା ଆପଣଙ୍କୁ ସ୍ନାନ କଲେ ପାପ ଯାଏ ବୋଲି ଯେଉଁମାନେ କହନ୍ତି, ମୁଁ ଜାଣିନି ଗଙ୍ଗା ପାପ ନିଏ କି ଦିଏ, ମୁଁ ଜାଣିନି। ଆଚ୍ଛା, ମୁଁ ଜାଣିନି ଗଙ୍ଗାରେ ବୁଡ଼ିଲେ ପାପ ଧୋଇଯାଏ ଆଜ୍ଞା?
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା।